ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଛେଳି ଗୋଡ଼ ଆଣିଛି ତ ରୋଷେଇ କରିକି ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ତିଆରି ହେବ। ଆମର କଡ଼େଇ ପାଣି ପୁରା ତାତିଗଲାଣି। ସେ ଗୋଡ଼ଟାକୁ ଏବେ ନେଇକି ଗରମ ପାଣିରେ ଟିକେ ବୁଡ଼େଇବା। ବେଶୀ ସିଝିଗଲେ ସେ ତା ସେ ଚୋଟି ଗୁଡ଼ା ବାହାରିବନି, କି କମ୍ ସିଝିଲେ ବାହାରିବନି। ତା ଠିକ୍ ଟାଇମ୍ରେ ତାକୁ କାଢ଼ିକି ଚାଞ୍ଛିବା। ଏବେ ସେଇ ଗରମ ପାଣିରେ ଟିକେ ବୁଡ଼େଇବା। ବୁଡ଼େଇକି ଗୋଡ଼ଟାକୁ ରାମ୍ପିବା ଭଲ ଭାବରେ ଛୁରୀରେ। ଆସନ୍ତୁ ଦେଖିବା। ଏମିତି ସେଇ ଛୁରୀରେ ରାମ୍ପିକି ଭଲ ଭାବରେ ସଫା କରିଦେବା। ସଫା ହେଲେ ପୁରା ଧଳା ହେଇଯିବ, କିଛି ରହିବନି ଚୁଟି। ଯାହା ରହିବ ଚୁଲିରେ ଭଲ ଭାବରେ ତାକୁ ପୋଡ଼ିଦେବା। ତା ଖୋରାରୁ ସେଇ ବାହାରୁଛି ଖୋଳା ଗୁରା। ଚୁଲି ପୁରା ଆମର ରେଡ଼ି। ମାଟି ଚୁଲି ନୁହଁ, ଏଇଟା ଗୋଟେ ଟିଣ ଚୁଲି। ଗଭର୍ଣ୍ଣମେଣ୍ଟରେ ମିଳିଥିଲା, ରଖା ହେଇଛି ଆମର। ଯୁଆଡ଼େ ଚାହିଁବ ଟେକି ନେଇପାରିବ। ଏବେ ଆମର ସେଇ ଗୋଡ଼ ଗୁରା ଭଲ ଭାବରେ ରାମ୍ପି ଦେଇଛୁ। ଚୁଟି ଆଉ ଅଳ୍ପ ଟିକେ ଟିକେ ଅଛି। ନିଆଁ ମୁଁ ପୁରା ବାହାରକୁ କାଢ଼ି ଦେଇଛି, ଚୁଲି ବାହାରକୁ। ଟିକେ ପୋଡ଼ିବା ଏବେ। ପୋଡ଼ିଦେଲେ ସେ ଯେଉଁ ଗୋଟେ ଗୋଟେ ଚୁଟି ଥିବ ସେ ସବୁ ପୋଡ଼ିକି ସଫା ହେଇଯିବ। ଚାଲନ୍ତୁ ଦେଖିବା ପୋଡ଼ିବା। ଏବେ ସବୁ ନିଆଁରେ ଗୋଟେ ଗୋଟେ ଥୁଆ ହେଉଛି। ଭଲ ଚୁଟି ଗୁଡ଼ା ପୋଡ଼ିଲେ ତାପରେ ତାକୁ କାଟିବା, ଛୋଟ ଛୋଟ କରିକି କଟା ହେବ, ତାପରେ ସିଝା ହେବ। ଫୁଙ୍କି ଫୁକି ଫୁକି ତାକୁ ଭଲରେ ପୋଡ଼ା ହେବ। ଟିକେ ଭଲ ଘୋଡ଼େଇ ଦେବା ନିଆଁ ଗୁଡ଼ା। ତାପରେ ଭଲ ଯୋଉଠି ଯୋଉଠି ଥିବ ଚୁଟି ଗୁଡ଼ା ସବୁ ପୋଡ଼ିଯିବ। ଏବେ ଆମର ହେଇ ଆସିଲାଣି, ଆଉ ନାହିଁ, ସଫା ହେଇଗଲାଣି। ତାକୁ କାଢ଼ିଦେବା ଏବେ। କାଢ଼ିକି ଭଲ ଭାବରେ ଧୁଆ ଧୁଇ କରିକି କାଟିବା, ତାପରେ ସିଝେଇବା। ଏବେ ଆମର ତିନିଟା ଗୋଡ଼ ହେଇଯାଇଛି, ଆଉ ଗୋଟେ ଅଛି ଟିକେ, ତାକୁ ଆଉ ଲାଷ୍ଟକୁ ଭଲ ଭାବରେ ପୋଡ଼ା ହେଉଛି। କାହାକୁ ଛେଳି ଗୋଡ଼ ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରିବେ। ଏବେ ଆମେ ତାକୁ ଭଲରେ ଧୋଇଦେବା, ତାପରେ କାଟିବା। ଏବେ ଆମର ଗୋଡ଼ଗୁରା ଭଲ ଭାବରେ ଧୁଆ ହେଇଯାଇଛି, ତାପରେ କାଟିକି ସିଝା ହେବ। ଆମର ସେ ଛେଳି ଗୋଡ଼ଗୁରା ଏବେ ମୁଁ ହାଣି ଦେଇଛି, ତାପରେ ସିଝେଇକି ତାପରେ ଖାଇବା ଆଉ ତରକାରୀ। ଏବେ ଆମର ତେଲ ପକାଉଛୁ କଡ଼େଇରେ। ତାପରେ ତେଲ ଟିକେ ତାତିଗଲେ ପକେଇବା ପିଆଜ, ତାପରେ ରସୁଣ, ଲାଷ୍ଟକୁ ଅଦା। ଏବେ ଆମର ତେଲ ତାତି ଯାଇଛି, ପିଆଜଟା ପକେଇବା। ଏବେ ଆମର ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ଆଗରୁ ପଡ଼ିଥିଲା, ଏବେ ଟିକେ ପକେଇଦେବା। ଟିକେ ତେଜପତ୍ର ପକେଇଦେବା, ଆଗ ପକେଇ ଦେଇଥାନ୍ତେ ପୋଡ଼ିଯିବ। ଏବେ ଟିକେ ପକେଇଦେବା ଏବେ ତେଜପତ୍ର ଗୁଡ଼ା। ତାପରେ ରସୁଣ ପକେଇବା। ଆମର ପିଆଜ ନାଲି ହେଇ ଆସିଲାଣି, ତାପରେ ରସୁଣ ପକେଇଦେବା। ହଳଦୀ ପକେଇଦେବା, ଆଗରୁ ହଳଦୀ ପଡ଼ିଥିଲା, ଆଉ ଟିକେ ପକେଇଦେବା। ହଳଦୀ ପକେଇ ଭଲ ଭାବରେ ଭାଜି ଦେଇଛି, ଆଉ ଟିକେ ଅଦା ପକେଇଦେବା ଲାଷ୍ଟକୁ। ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ ପକେଇବା, ଝିଅ ଖାଇବ, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ମସଲାଟା ପକାଇଦେବା। ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମସଲା ମିଶିଗଲା ଯାଏଁ ଟିକେ ପାଣି ଦେଇଦେବା ଅଳ୍ପ ଟିକେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, ମସଲାଟା ପୁରା ଲାଲ ହେଇଗଲାଣି। ଏବେ ଆମର ଭଲ ଭାବରେ ମସଲା ପୁରା ମିଶି ଯାଇଛି। ଏବେ ସେଇ ଛେଳି ଗୋଡ଼ ଗୁଡ଼ା ପକେଇବା। ଭଲ ଟିକେ ଭାଜିଦେବା, ମିଶିଯିବ ମସଲାଟା। ରାଗ ମଧ୍ୟ ପକେଇନି ଲଙ୍କାଗୁଣ୍ଡ, ରାଗ ହେଲେ ଭଲ ଲାଗିବନି। ଏବେ ଭଲ ଭାବରେ ମସଲା ମିଶିଗଲାଣି। ଏବେ ଆମର ଭଲ ମସଲା ମିଶିଯାଇଛି। ସେଇ ଯେଉଁ ସିଝା ହେଇଥିଲା, ସେ ଯେଉଁ ପାଣି ଗୁଡ଼ା, ମେନ୍ ଛେଳି ଗୋଡ଼ ରସ ପାଣି ଗୁଡ଼ା, ସେଗୁଡ଼ା ଗୋଟେ ଦେଇଦେବା। ତାପରେ କିଛି ସମୟ ରଖିଦେବା। ସେ ତ ଆଗରୁ ସିଝି ଯାଇଥିଲା, ଅଳ୍ପ ସମୟ ରଖିକି ତାପରେ କାଢ଼ିବା। ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ କିଛି ସମୟ ଆଳୁ ଗୁଡ଼ା ସିଝା ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଦେଖିବା। ଏବେ ଆମର 10 ମିନିଟ୍ ପରେ ହେଇଗଲାଣି, ଦେଖିବା ଆଳୁ ସିଝିଲାଣି ନାହିଁ। ଆଳୁ ଗୁଡ଼ା ସିଝିଗଲାଣି। ଏବେ ଆମର ହେଇଗଲାଣି ଛେଳି ଗୋଡ଼ ତରକାରୀ। ଟିକେ ଗରମ ମସଲା ପକାଇଦେବା। ଚୁଲିରେ ରୋଷେଇ ହେଉଛି, ଖାଲି ଧୂଆଁ, ନିଆଁ ପୁରା ଜୋର ଜଳୁଛି। ଏଇଟା ହେଲା ଆମର କଟିକି ଧନିଆ ପକେଇବା ଟିକେ ଛୋଟ ଛୋଟ କରିକି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଛେଳି ଗୋଡ଼ ତରକାରୀ ହେଇ ଆସିଲାଣି। ଅଳ୍ପ ପାଣି ଅଛି, ଏବେ କାଢ଼ିଦେବା ତାକୁ ଗୋଟେ ଜାଗାକୁ, କଡ଼େଇରୁ କାଢ଼ିଦେବା, ତାପରେ ଦେଖିବା। ଏବେ ଆମେ ଢାଳିବୁ କଡ଼େଇରୁ ଗୋଟେ ବେଲାକୁ, ଦେଖିବା। ଏବେ ଆମେ କାଢ଼ି ଦେଇଛୁ ବେଲାକୁ। ଟିକେ ଧନିଆ ପତ୍ର ପକାଇଦେବା। ସେ ଧନିଆ ପତ୍ରଟା କଟା ହେଇକି ଅଛି, ଧନିଆ ପତ୍ର ଟିକେ ପକାଇଦେବା। ଏବେ ଆମର ହେଇଯାଇଛି ମଟନ୍ ତରକାରୀ, ଛେଳି ଗୋଡ଼ ତରକାରୀ। ଏବେ ମୁଁ ଗୋଟେ ଛୋଟ ଜାଗାକୁ କାଢ଼ି ଦେଇଛି। ଏଟା ସିଝି ଯାଇଛି ଛେଳି ଗୋଡ଼ ଗୁଡ଼ା। ତାପରେ ତାକୁ ଖାଇବା।